ଓଡ଼ିଶାରେ କାମ ଦେବନି ମୋଦି ଗ୍ୟାରେଣ୍ଟି, ରାଜନାଥ ସିଂଙ୍କ ଦାବି ଓ ଫେଡେରାଲ ସର୍ଭେ ଉପରେ ପ୍ରତିକ୍ରିୟା ରଖିଲା ବିଜେଡି। ବିଧାୟକ ରାଜକିଶୋର ଦାସ କହିଲେ, ସର୍ଭେ ସବୁବେଳେ ଠିକ୍ ପ୍ରମାଣିତ ହୁଏନି, ରାଜ୍ୟରେ କେବଳ ନବୀନ ମ୍ୟାଜିକ୍ ଚାଲେ। ନବରଙ୍ଗପୁର ପରେ ବ୍ରହ୍ମପୁରରେ ରାଜନାଥଙ୍କ ଦମ୍ଭୋକ୍ତି, କହିଲେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରକୁ କେହି ଆଉ ରୋକିପାରିବେ ନାହିଁ। ଓଡ଼ିଶାରେ ସରକାର ଗଢ଼ିବା ନେଇ କଲେ ଦାବି। 9 ବର୍ଷରେ ରାଜ୍ୟକୁ କେନ୍ଦ୍ର ଦେଇଛି 18 ଲକ୍ଷ କୋଟି। ଚର୍ଚ୍ଚାରେ ଅଭିନେତାରୁ ରାଜନେତା ବନିଥିବା ମନୋଜ ମିଶ୍ର। କଂଗ୍ରେସରେ ଯୋଗଦେବା ପରେ ଲୋକ ସମ୍ପର୍କ ବଢ଼ାଉଛନ୍ତି ମନୋଜ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଉପସ୍ଥିତିରେ କଂଗ୍ରେସରେ ହୋଇଥିଲେ ସାମିଲ। ମାଲିକଙ୍କ ଘରେ ପଶି କାର ଓ ବାଇକ୍ ଜାଳିଦେବା ଘଟଣାରେ ବନ୍ଧା ହେଲା ଡ୍ରାଇଭର। ନିଶାରେ ରହୁଥିବାରୁ ଡ୍ରାଇଭର ଅବଦୁଲ ହାକିମକୁ ଚାକିରିରୁ କରିଥିଲେ ବାହାର। ରାଗରେ ଗାଡ଼ି ଜାଳିଦେବାକୁ ମାଲିକଙ୍କୁ ଦେଇଥିଲା ଧମକ। ସିସିଟିଭି ଫୁଟେଜ ଆଧାରରେ ହେଲା ଗିରଫ। ଏବଂ ପୁଣି ଛତିଶଗଡ଼ ସରକାରଙ୍କ ଷଡ଼ଯନ୍ତ୍ରର ଶିକାର ହେଲା ଓଡ଼ିଶା। ମହାନଦୀ ପରେ ଏହାର ପ୍ରମୁଖ ଉପନଦୀ ଇବ୍ ଉପରେ ଅଧିକାର ଜତାଇଲା ପଡ଼ୋଶୀ ରାଜ୍ୟ। ବିଭିନ୍ନ ପ୍ରକଳ୍ପ ଆଳରେ ଅଟକାଉଛି ଇବ୍ ନଦୀର ପାଣି। ଓଡ଼ିଶାର ଶୁଖିଲା ପଡ଼ିଛି ନଦୀ।